ଏବେ ବି ଲୋକ ଅନୁଭବକୁ ଭଲ ପାଆନ୍ତି, କିନ୍ତୁ ବର୍ଷାକୁ ନୁହଁ। ହଁ ଆଜ୍ଞା, ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଏବେ ପରିବାର ଅଦାଲତରେ ବିଚାରାଧୀନ ଥିବାବେଳେ ଅନୁଭବ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହୋଇଛି। ଯେଉଁ ଅନୁଭବ ନିଜ ରାଜନୀତି କ୍ୟାରିୟର ପାଇଁ ସିନେମାଠାରୁ ଦୂରେଇ ରହୁଥିଲେ, ଆଜି ସେଇ ଅନୁଭବକୁ ଲୋକମାନେ ଭଲ ପାଉଛନ୍ତି। ତାଙ୍କ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନକୁ ଦେଖିବା ପାଇଁ ହଲ୍ ସାମ୍ନାରେ ଲାଇନ୍ ଲଗାଉଛନ୍ତି, ଯାହାକୁ ଦେଖି ଅନେକ ଲୋକ କହୁଛନ୍ତି, ଏବେ ବି ଲୋକ ଅନୁଭବକୁ ଭଲ ପାଆନ୍ତି, କିନ୍ତୁ ବର୍ଷାଙ୍କୁ ନୁହେଁ। ତେବେ ସତରେ କ'ଣ ଯଦି ବର୍ଷାଙ୍କର ନୂଆ ଚଳଚ୍ଚିତ୍ର ଆସେ, ତେବେ ତାକୁ ବି ଏମିତି ଭଲ ପାଇବା ମିଳିବ ନା ଲୋକମାନଙ୍କ କଥା ସତ ହେଇଯିବ? ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।